ରୋଗୀ ହଉ କି ଭୋଗୀ ହଉ, ପିଲା ହଉ କି ବୁଢା ହଉ, ସମସ୍ତଙ୍କ ପାଇଁ ଦରକାର ଆମର ଉପମା। ଉପମା ଏମିତି ଏକ ଜଳଖିଆ, ଆପଣ ଯେମିତି ବି ଖାଇଲେ ବହୁତ ଭଲ ଲାଗିଥାଏ ଆଉ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟକର ହେଇଥାଏ। ତାହେଲେ ଆସନ୍ତୁ ଆଜି ଆମେ ଡେରି ନକରି ଉପମା କରିବା। ଆଉ ସେଥିରେ ଖାସ କରି ପନିପରିବା ପଡ଼ିଥାଏ ଉପମାରେ, ବହୁତ ଭଲ ଲାଗିଥାଏ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଦେଖିବା କଣ କଣ ନେଇଛି। ସୁଜି, ପିଆଜ କାଟିକି ନେଇଛି, ଭୃସଙ୍ଗ ପତ୍ର। ଦେଖନ୍ତୁ, ଶୀତ ଦିନରେ ସବୁ ଜିନିଷ ମିଳିଥାଏ, ମଟର ମଞ୍ଜି, ବିମ୍ ଛୁଇଁ, ବିଟ୍, ଗାଜର, ଏମିତିକି ଆଳୁ। ଆଉ ଦିଟା ବାଦାମ ମଞ୍ଜି ଏଠି ପକେଇବା ମୁଁ ଭୁଲି ଯାଇଛି, ସେଟା ମୁଁ ପକେଇନି। ଆପଣଙ୍କୁ ଯଦି ଭଲ ଲାଗେ ନିହାତି ପକାନ୍ତୁ। ପ୍ରଥମେ ଦେଖନ୍ତୁ, ଗୋଟେ କଡ଼େଇ ବସେଇଦବା। କଡ଼େଇରେ ଏଠି 2 ଚାମଚ ନେଇଯାଇଛି ରିଫାଇନ ତେଲ। ମୁଁ ପୁରା କମ ତେଲ ନେଇକି ଆଜି ଉପମା କରିଛି। ଏଇ ଉପମାଟି ଆପଣ ରୋଗୀ ରୋଗୀ ସମସ୍ତଙ୍କୁ ଦେଇପାରିବେ। ପୁରା କମ ତେଲରେ ହେଇଛି ଆଉ ସ୍ୱାସ୍ଥ୍ୟକର ବି ହେଇଛି, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ତେଲଟା ଗରମ ହେଲା ପରେ ମୁଁ ଟିକେ ସୋରିଷ ଫୁଟେଇ ଦେଇଥିଲି। ତାପରେ ସେଥିରେ ମୁଁ ପିଆଜ ଗୋଟେ ନେଇଛି କାଟିକି, ଭୃସଙ୍ଗ ପତ୍ର ନେଇ କାଟି ଦେଇଛି, ମାନେ ପକେଇ ଦେଇଛି। ତାକୁ ଟିକେ ଭାଜିବା ପାଇଁ ଛାଡ଼ି ଦେଇଛି। ଟିକେ କଲର ଚେଞ୍ଜ ହେଇଗଲେ ଏସବୁ ପରିବା ଆମେ ଏକାଠି ପକେଇଦେବା। ଏଠି ଦେଖନ୍ତୁ, ପୁରା ବିମ୍ ସବୁ ଜିନିଷ ପୁରା ଛୋଟ ଛୋଟ କରିଛି, କାହିଁକି ନା ଉପମା ଯେତେ ପଡିବ ସବୁ ଜିନିଷ ପୁରା ଟିକେ ଛୋଟ ଛୋଟ କରିବେ। ଏଠି ମୁଁ ଗାଜର ଫାଳ ନେଇଛି, ବିଟ୍ ଫାଳ ନେଇଛି, ଛୋଟ ଆଳୁ ଟିକେ ନେଇଛି, 8-10 ଖଣ୍ଡ ନେଇଛି ବିମ୍ ଛୁଇଁ, ମଟର ମଞ୍ଜି ନେଇଯାଇଛି, ଛୋଟ ଗିନାରେ ଗିନାଇ ନେଇଛି। ଆପଣଙ୍କ ଘରେ କେତିକି ଲୋକ ଅଛନ୍ତି, ଆପଣ ସେଇ ଅନୁସାରେ ପରିବାକୁ ଅଧିକ ବେଶୀ କରିପାରିବେ, ସୁଜିକି ବି ଅଧିକ ବେଶୀ କରିପାରିବେ। ମୁଁ ଯେତିକି ଖାଇବା କଥା ମୋର ସେତିକି ପରିବାର ଅନୁସାରେ ନେଇଛି। ଏବେ ଦେଖନ୍ତୁ, ସବୁ ଟିକେ ଭଜାଟା ଏପଟ ସେପଟ ହେଇଗଲା ପରେ ଟିକେ ହଳଦୀ ଗୁଣ୍ଡ ଆଉ ଜଷ୍ଟ ଟିକେ ମୁଁ ଲଙ୍କା ଗୁଣ୍ଡ ପକେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଏଠି ପକେଇ ଦେଇଛି। ଲୁଣ ପକେଇବାର ଫାଇଦା ହେଇଥାଏ, କାହିଁକି ନା ଏଠି ଏକାଥରେ କଡ଼େଇରେ କିଛି ଲାଗିବନି, ତା ସହିତ ପରିବା ସବୁ ସିଝିଯିବ ଆଉ ବହୁତ ବେଗେ ବି ସିଝିଯିବ, ବହୁତ ଭଲ ହିଁ ହବ। ଏବେ ଦେଖନ୍ତୁ, ପରିବାକୁ ଟିକେ ଏପଟ ସେପଟ 5-6 ମିନିଟ୍ କରିସାରିଲେଣି। ଏବେ ଦେଖନ୍ତୁ, କଲର ଚେଞ୍ଜ ହେଇଗଲାଣି। ଏଠି ମୁଁ ଗୋଟେ ଗିନାଏ ପାଣି ନେଇଛି। ମୋର ଯେତିକି ସୁଜି ଆଉ ପରିବା ମୁଁ ସେଇ ଅନୁସାରେ ଗୋଟେ ଗିନାଏ ପାଣି ନେଇଛି। ଆପଣଙ୍କର କମ ବେଶୀ ଆପଣ ସେଇ ଅନୁସାରେ ପାଣିଟା କରିବେ, ମାନେ ପରିବା ସୁଜିକି ନେଇକିନା ଆପଣ ପାଣି ଦେବେ। ଏଠି ଯଦି ଦରକାର ହେବେ ଆପଣ ଆହୁରି ଅଧ ଗ୍ଲାସ ପାଣି ଲାଗିପାରେ। ତା ପୂର୍ବରୁ ଆପଣଙ୍କର ଗୋଟେ ଜାଗାରେ ବସେଇଥିବେ ପାଣି, ତାକୁ ରଖିଦେଇଥିବେ, ଦରକାର ହେଲା ପାଣି ଦେବେ। ଏବେ ଦେଖନ୍ତୁ, ତାକୁ ତ ଆମେ ଫୁଟିବା ପାଇଁ ଛାଡ଼ିଦେଲେ ସେପଟେ ଗ୍ୟାସ ଉପରେ ହାଇ ଫ୍ଲେମରେ। ଏବେ ଦେଖନ୍ତୁ, ଏପଟେ ମୁଁ ଆଉ ଗୋଟେ କଢ଼େଇରେ ଏଠି ମୁଁ ସୁଜି ଭାଜୁଛି। ଆପଣ ଚାହିଁଲେ ବି ସୁଜିକି ତେଲ ଟିକେ ଦେଇକି ଭାଜି ପାରିବେ, କିନ୍ତୁ ମୁଁ ଯେହେତୁ ଅଳ୍ପ ତେଲରେ କରିଛି, ତେଣୁକରି ମୁଁ ୟାକୁ ସୁଜି ଖାଲି ଭାଜୁଛି। ଭାଜିବା ପାଇଁ ଟିକେ ସମୟ ଲାଗିଥାଏ ସୁଜିଟା। ଆଉ ଗୋଟେ ଭାଜିଦେବେ ଯେମିତି ଟିକେ କଲର ଟିକେ ଚେଞ୍ଜ ହେଇଯିବ ଆଉ ସୁଜିର ଗୋଟେ ଭଲ ବାସ୍ନା ଆସିବ, ସେଇ ସମୟରେ ଗ୍ୟାସକୁ ଆମର ଅଫ୍ କରିଦେବେ। ଦେଖନ୍ତୁ, ମୁଁ ସୁଜିକି ପୁରା ଲୋ ଫ୍ଲେମରେ ରଖିଛି, କାହିଁକି ନା ତା ଭିତରେ ପରିବାକୁ ସିଝିବାର ଆମର ଅଛି ସମୟ। ଆପଣ ଚାହିଁଲେ ତାକୁ ପ୍ରେସର କୁକର ବି କରିପାରିବେ। ଅଲରେଡି ପ୍ରେସର କୁକର କେମିତି କରିବେ ମୋ ଚ୍ୟାନେଲରେ ବି ଅଲରେଡି ଭିଡ଼ିଓ ଅଛି, ଆପଣ ଚାହିଁଲେ ବି ଦେଖିପାରିବେ। ଏବେ ଦେଖନ୍ତୁ, ପ୍ରେସର କୁକର କଲେ ବହୁତ ଶୀଘ୍ର ହିଁ ହେଇଥାଏ, ଆଉ ଯଦି ଆପଣଙ୍କ ସମୟ ଅଛି ମାନେ କଡ଼େଇରେ ହିଁ କରନ୍ତୁ। ଏବେ ଦେଖନ୍ତୁ, ସୁଜି ସେପଟେ ଆମେ ଭଜା ଚାଲିଛି, ଏପଟେ ଦେଖନ୍ତୁ ଫୁଟୁଛି। ଏଇ ସମୟରେ କଣ କରିବା ନା, ଆମର ଯୋଉ ଗ୍ୟାସ ଫ୍ଲେମକୁ ଟିକେ ଲୋରେ ରଖିଦେବା, କାହିଁକି ନା ପରିବା ଅଧା ସିଝା ହେଇଗଲାଣି। ଏବେ ଦେଖନ୍ତୁ, ମୋ ସୁଜିଟା ଭଜା ସରିନି ଆଉ ସୁଜି କଲର ବି ଚେଞ୍ଜ ହେଇନି, ବାସ୍ନା ବି ଆସିନି। ଆଉ ବେଶୀ ପୋଡ଼ିବେନି, ଅଳ୍ପ ଟିକେ ଟିକେ ବ୍ରାଉନ କଲର ହେଲା ଭଳିଆ ତାକୁ ସେଇ ସମୟରେ ଗ୍ୟାସକୁ ଅଫ୍ କରିଦେବେ। ଏବେ ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ ସୁଜି କେତେ ସୁନ୍ଦର ଭଜା ହେଇଗଲାଣି ଆଉ ଭଲ ବାସ୍ନା ବି ଆସିଲାଣି। ଏବେ ସୁଜିକି ଆମେ ଯୋଉ ଗ୍ୟାସଟାକୁ ଆମେ ଅଫ୍ କରିଦେବା। ଆସନ୍ତୁ ଏବେ ଏପଟେ ଆମେ ଦେଖିବା। ଦେଖନ୍ତୁ, ପାଣି ଆମର ଫୁଟୁଛି ଆଉ ପରିବା ବି ସବୁ ସିଝିବା ଆରମ୍ଭ ହେଇଗଲାଣି, ପୁରା 3 ଭଳିଆ ସିଝିବା ଆରମ୍ଭ ହେଇଗଲାଣି। ଏବେ ବି ଦେଖନ୍ତୁ, ମୁଁ ଟିକେ ଗୋଟେ ଦେଖିବା ପାଇଁ ଚାହୁଁଛି, ସେଥିପାଇଁ ଗୋଟେ ଯେକୌଣସି ଜିନିଷ ଟିକେ ଦେଖିଦେବେ, ଯଦି ନ ସିଝି ତାକୁ ତାହେଲେ ଟିକେ ଆଉ ଟିକେ ଛାଡ଼ିଦେବେ। ତା ଭିତରେ ସୁଜି ବି ଥଣ୍ଡା ହେଇଥିବ, ଆମର ଉପମା ବି ବହୁତ ବଢିଆ ହିଁ ହବ। ଦେଖନ୍ତୁ, ସୁଜି ମାନେ ଆମେ ଯୋଉ ଉପମା କରୁଛୁ ତାକୁ ଭଲ ଭାବରେ ଫ୍ଲେଭର ଆଣିବା ପାଇଁ ଏଠି ମୁଁ ଟିକେ ଚିନି ପକେଇଛି। ଏଠି ମୁଁ ଚିନି 5 ଚାମଚ ନେଇଛି। ଆପଣ ଯଦି ତାକୁ ତରକାରୀରେ ଖାଇବେ ତାହେଲେ ଏତିକି ଚିନି ଦରକାର, ଆଉ ଯଦି ମିଠା ଟିକେ ଖାଇବା ପାଇଁ ଚାହିଁବେ ତାହେଲେ ଆପଣ ଆଉ ଟିକେ ଚିନି ପକେଇ ପାରିବେ। ଆଉ ଆମ ଘରେ ଟିକେ ତରକାରୀ ବେଶୀ ଖାଆନ୍ତି, ବେଶୀ ମିଠା ଖାଆନ୍ତିନି ଘରେ। ଆଉ ମତେ ହିଁ ମିଠା ଭଲ ଲାଗେ, ମୁଁ ପଛେ ଟିକେ ଚିନି ନା ଖାଏ, କିନ୍ତୁ ଆମ ଘରେ ମୋ ଝିଅ ପାଇଁ ଆଉ ହଜବେଣ୍ଡ ପାଇଁ ଆଉ ବିନା ଚିନିରେ ଟିକେ ଚିନିରେ କରାଯାଏ। ସେମାନେ ବେଶୀ ପସନ୍ଦ କରନ୍ତିନି ମିଠା ଖାଇବା ପାଇଁ, ସେମାନେ ତରକାରୀ ଖାଇବା ବେଶୀ ଭଲ ପାଆନ୍ତି, ଡାଲମା ହଉ ବା ଆଳୁ ତରକାରୀ ହଉ। ଏବେ ଦେଖନ୍ତୁ, ସବୁ ଜିନିଷ ଆମର ହେଇଗଲାଣି।
ଆଉ ପରିବା ବି ସିଝିଗଲାଣି। ଏଇ ସମୟରେ ଗ୍ୟାସ୍ ପୁରା ଲୋ କରିଦେବେ। ଏମିତି ପୁରା ଖେଳେଇ ଖେଳେଇକିନା ତାକୁ ସୁଜିକି ପକେଇବେ, ଏକାସାଙ୍ଗେ ପକେଇଦେବେନି, ନହେଲେ ବିଣ୍ଡା ହେଇଯିବ। ଏମିତି ଦେଖନ୍ତୁ, ଖେଳେଇକି ପକେଇଦେଲା ପରେ ଆଉ ଗ୍ୟାସ୍ ଲୋ କରିଦେବା, ତାହେଲେ ସୁଜିକି ଅବଜର୍ଭ କରିବା ବହୁତ ଭଲ ଭାବରେ ପାଣିଟା କରିଦେବ, ବସିବ, ତାପରେ ବହୁତ ବଢିଆ ହିଁ ହବ। ଏବେ ଦେଖନ୍ତୁ, ଆପଣଙ୍କୁ ଲାଗୁଥିବ ପାଣି, ଯଦି ଆପଣଙ୍କୁ ପାଣି ଦରକାର ହୁଏ, ଆପଣ ଉଷୁମ ପାଣି ବି କରିକି ଦେଇପାରିବେ। ନହେଲେ ଯଦି ଶୁଖିଲା ଲାଗୁଛି, ତାହେଲେ ନିହାତି ପାଣି ଟିକେ ଉଷୁମ କରି ଦେବେ, ଥଣ୍ଡା ପାଣି ଦେବେନି। ଏବେ ଦେଖନ୍ତୁ, ଏବେ ସୁଜି ଆମର ଏବେ ଦେଇ ସାରିଲେଣି ଆଉ ଏବେ ହେଇନି ସୁଜିଟା। ଆଉ କଣ କରିବା, ଟିକେ ଘୋଡେଇ ଘୋଡେଇକିରି 5-10 ମିନିଟ୍ ପାଇଁ ରଖିବା, ଯାହାଦ୍ୱାରା ଉପମା ବହୁତ ବଢିଆ ଝୁରଝୁରିଆ ହବ, କିଛି ମୁଣ୍ଡା ହବନି, ଖାଇବା ପାଇଁ ବହୁତ ଭଲ ଲାଗିବ। ଥରେ ଏଇଭଳି ଭାବେ ଉପମା କରନ୍ତୁ, ଜାଣିପାରିବେ କେତେ ସୁନ୍ଦର ଭାବରେ ଉପମା ହେଇପାରୁଛି। ଏମିତି ଦେଖନ୍ତୁ, ଗୋଟେ ଜାଗା ନେଇଯିବେ, ଘୋଡେଇ ଦେବେ ଆଉ ଗ୍ୟାସ୍ ପୁରା ଲୋରେ ରଖିବେ। ଦେଖନ୍ତୁ, 2 ମିନିଟ୍ ପାଇଁ ମୁଁ ଘୋଡେଇ ଦେଇଥିଲି। ଏବେ ଦେଖନ୍ତୁ, ସୁଜି ବି ଫୁଲିଗଲାଣି। ଆମେ ଯଦି ପାଣିରେ ଦେଇ ସୁଜି, ଆପଣ ଜାଣିଥିବେ, ଫୁଲିଗଲାଣି ସୁଜି ଆଉ ମାନେ ସୁଜି ବି ସିଝିଗଲାଣି ଏଠି। ଏଠି ଦେଖନ୍ତୁ, ଆଉ 2-3 ମିନିଟ୍ ପାଇଁ ପୁଣି ଘୋଡେଇ ଦେବା। ଆମେ ଏଠି ଅଳ୍ପ ତେଲ ଦେଇଛେ, ତଥାପି କଡ଼େଇ କିଛି ଲାଗିବନି। କାହିଁକି ନା ମୁଁ ସେଠି ବି କହିବି କାହିଁକି ଲାଗିବନି ନା, ଆମେ ଟିକେ ତାକୁ ଘୋଡେଇକି ରଖିଦେବା, ସେଇ ସମୟରେ ସେ ଟିକେ ବତୁରି ଯିବ ତଳ ଭାଗଟା, ସେ ଆରାମସେ ହିଁ ଉଠିଯିବ ଆଉ କିଛି କଡ଼େଇରେ ଲାଗିବନି। ଆଉ ଯଦି ଆପଣଙ୍କ ପାଖରେ ନନଷ୍ଟିକ୍ ତାୱା ଅଛି ବା କଡ଼େଇ ଅଛି, ତାହେଲେ ତ ସେ ଆରାମସେ ହେଇଯିବ। କିନ୍ତୁ ଯେହେତୁ ଆମର ଏ କଡ଼େଇ ଟିକେ ହିଁ ଲାଗିବ, କିନ୍ତୁ ଘୋଡ଼େଇ ଦେଲେ କିଛି ଲାଗିବନି, ସବୁ ଛାଡ଼ିଯିବ, ବହୁତ ବଢିଆ ହିଁ ହବ। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଯୋଉ ଗାଜର ପକେଇଛେ, ବିଟ୍ ପକେଇଛେ, ଉପର କଲର କେତେ ସୁନ୍ଦର ଭାବରେ ପଳେଇ ଆସିଛି। ଆଉ ଦେଖିବା ପାଇଁ ଯେମିତି ଭଲ ବାସ୍ନା ବି ହଉଛି, ସେମିତି ଖାଇବା ପାଇଁ ସେମିତି ବହୁତ ବଢିଆ ଲାଗୁଥିଲା। ଅଳ୍ପ ଚିନି ଦେଇକି ବହୁତ ଭଲ ଲାଗୁଥିଲା। ଆକୁ ଆପଣ ଟିଫିନ ଛୁଆଙ୍କୁ ଦେଇପାରିବେ, ଘରେ ଖାଇପାରିବେ, ରୋଗୀ ରୋଗୀ ସମସ୍ତେ ହିଁ ଖାଇପାରିବେ। କେତେ ସୁନ୍ଦର ଭାବେ, ସହଜ ଭାବରେ ସୁନ୍ଦର ଜଳଖିଆ ଆମେ କରିପାରିଲେ। ଆଉ ଯଦି ଆପଣଙ୍କ ଘରେ ମିଠା ନ ଖାଇ ତରକାରୀ ଖାଆନ୍ତି, ଆପଣ ଟିକେ ଡାଲମା କିମ୍ବା ଆଳୁ ଟିକେ ସିଝେଇକିନି ସାଙ୍ଗେ ସାଙ୍ଗେ ତରକାରୀ କରିଦେବେ। କିନ୍ତୁ ଘରେ ଯଦି କେହି ନଥିଲେ, ମୁଁ ଛୁଆଙ୍କ ପାଇଁ ରଖିଦେଇକି ମାଙ୍କ ଆମର ଖାଇଥିଲୁ ଆଉ ବହୁତ ଗୁଡେ। କିନ୍ତୁ ଯଦି ଘରେ ହଜବେଣ୍ଡ ଥାଆନ୍ତି, ତାହେଲେ ମୁଁ ନିହାତି ଡାଲମା କିମ୍ବା ଆଳୁ ତରକାରୀ କରେ, କାହିଁକିନା ସେ ଖାଲି ଉପମା ଖାଇପାରିବେନି କେତେବେଳେ ବି। ଆପଣ ଏଠି ଦେଖ, ଦେଖେଇ ଦେଇଛି, ମୁଁ ଟିକେ ଧନିଆ ପତ୍ର ପକେଇଛି। ମତେ ଟିକେ ଭଲ ଲାଗେ, ଭଲ ବାସ୍ନା ବୋଲି ମୁଁ ଟିକେ ଧନିଆ ପତ୍ର 2 3ଟା ଗଛ ପକେଇ ଦେଇଛି। ଯଦି ଭଲ ଲାଗେନି, ଆପଣଙ୍କୁ ପକେଇ ପାରିବେନି, ନ ପକେଇଲେ ବି ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ମୋର ଉପମାଟି ରେଡି ହେଇଗଲା। ଆଉ କେତେ ସୁନ୍ଦର ଭାବରେ ଦେଖନ୍ତୁ ଉପମାଟି ହେଇଛି, ଖାଇବା ପାଇଁ ଯେମିତି, ଦେଖିବା ପାଇଁ ସେମିତି। ଆଉ ଗାଜରର କଲର, ବିଟର କଲରଟା କେତେ ସୁନ୍ଦର ଭାବରେ ପୁରା ଆମ ଉପମାରେ ପଳେଇ ଆସିଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲେ please like, comment, share and subscribe କରିବେ। ସବସ୍କ୍ରାଇବ କଲା ପାଖରେ ଥିବା ବେଲ୍ ଆଇକନକୁ ଅଲ୍ କରିଦେବେ। ତାହେଲେ ସେ ପର୍ଯ୍ୟନ୍ତ ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଏବେ ଦେଖନ୍ତୁ, ମୋର ଉପମା ହେଇସାରିଲା ପରେ ମୁଁ ଟିକେ ଗୋଟେ ମୁଁ ଘୋଡ଼େଇ ଦେଇଥିଲି, ଯାହା ହିଁ ତଳେ ଲାଗିଥିଲା ସବୁ ଟିକେ ଆସିଲା ଭାରି, ଆଉ କଡ଼େଇରେ ହିଁ କିଛି ଲାଗିଲା ନାହିଁ।
ଭାବୁଛି ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପ ହେଇଥିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଏ ପ୍ଲେଟ୍କୁ ମୁଁ କାଢ଼ି ସାରିଲିଣି। ଏବେ ମୁଁ ଚାଲିଲି ଖାଇବା ପାଇଁ। ଆପଣ ଖାଆନ୍ତୁ, ଏନ୍ଜୟ କରନ୍ତୁ। ରଖୁଛି, ଧନ୍ୟବାଦ।